ଆଜିଠୁ ରାଜ୍ୟରେ ହୋଇଛି 14 ଦିନିଆ ତାଲାବନ୍ଦ। ହୁ ହୁ ହୋଇ ବଢ଼ି ଚାଲିଥିବା ସଂକ୍ରମଣ ଚେନ୍କୁ ରୋକିବା ପାଇଁ 14 ଦିନିଆ ଲକଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର। ମଣିଷ ପରେ ଏବେ ପଶୁଙ୍କୁ କୋଭିଡ ସଂକ୍ରମଣ ଆଶଙ୍କା ନେଇ ନନ୍ଦନକାନନରେ କଡ଼ାକଡ଼ି କଟକଣା। ପଶୁପକ୍ଷୀମାନେ କିଭଳି ସୁରକ୍ଷିତ ରହିବେ, ଏନେଇ ନିଆଯାଉଛି ପଦକ୍ଷେପ। ଆନ୍ଧ୍ର ଓ ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ ନିୟମ କଡ଼ାକଡ଼ି କଲେ ରାଜ୍ୟ ସରକାର। ଫେରିଲେ ବାଧ୍ୟତାମୂଳକ ଭାବେ 14 ଦିନ ପାଇଁ ରହିବାକୁ ପଡ଼ିବ କ୍ୱାରେଣ୍ଟାଇନରେ। ବ୍ରହ୍ମପୁରସ୍ଥିତ ଖଲିକୋଟ ସ୍ୱୟଂଶାସିତ କଲେଜକୁ ମିଳିଲା ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ କଲେ ସ୍ୱୀକୃତି ପ୍ରଦାନ। ଲକଡାଉନ ସମୟରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ଅଭିଯୋଗ ଥିଲେ ଫୋନ୍ କରି ଜଣାଇଲେ ଘରକୁ ପହଞ୍ଚିବ ପୁଲିସ। କେବଳ 14 ଦିନ ପାଇଁ ଲାଗୁ ହୋଇଛି ଏହି ବ୍ୟବସ୍ଥା। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। କୋଭିଡ କଟକଣା ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ଅତିଥିଙ୍କ ଗହଣରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଜଗଦୀଶ ଧନଖଡ଼। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ କରି କହିଲେ, ମମତା ଦିଦିଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବାରୁ ଅଭିନନ୍ଦନ। ଜୁଲାଇ 4 ତାରିଖ ସୁଦ୍ଧା ଅତିକମରେ 70% ଆମେରିକୀୟ ଯୁବବର୍ଗଙ୍କୁ ଟିକାକରଣ ଦେବାକୁ କରାଯାଇଛି ଯୋଜନା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମଙ୍ଗଳବାର କରିଛନ୍ତି ଘୋଷଣା। ଭାରତରେ କରୋନା ସଂକ୍ରମଣକୁ ନେଇ ୟୁଏଇରେ ଖେଳାଯିବ ଟି-20 ବିଶ୍ୱକପ୍। ବିସିସିଆଇ ଅଧିକାରୀ ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଥିବା ମିଳିଛି ସୂଚନା। ପୁଣି ଚର୍ଚ୍ଚାରେ ରିଅଲ ହିରୋ ସୋନୁ ସୁଦ। ଠିକ୍ ସମୟରେ ଅମ୍ଳଜାନ ସିଲିଣ୍ଡର ପହଞ୍ଚାଇ ବଞ୍ଚାଇଲେ 20ରୁ 22 ଜଣ କୋଭିଡ ରୋଗୀଙ୍କ ଜୀବନ। ଆରେକ ହସ୍ପିଟାଲରେ ଅମ୍ଳଜାନ ସିଲିଣ୍ଡରର ଜରୁରୀ ଆବଶ୍ୟକତା ନେଇ ଆସିଥିଲା କଲ୍।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।